ଗୋଟେ ବଡ଼ ଦୁଃଖ ପଡ଼ିଗଲା ଆମ ଜୀବନରେ।
ମାନେ ରାତି ଅଧରେ ଏମିତି ହଇରାଣ ହବାକୁ ପଡ଼ିବ ବୋଲି ଭାବିନଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ସାଙ୍ଗମାନେ ଦି ଜଣ ପୁରା ରେଡି ହେଇକି ବସି ଯାଇଛୁ ସ୍କୁଟିରେ ଯିବା ପାଇଁ କୁଆଡ଼େ?
ଏଇଟା କାରଟା।
ଆଚ୍ଛା, କାରଟା କି? ଓ ହଁ, କାରର ନାଁ କ'ଣ?
ଯୋଉ ଇଏ BMW।
କିଏ? ହଁ, ଆଚ୍ଛା, ଆମ BMW ଆମେ ବସି ଯାଇଛୁ ଯିବା ପାଇଁ କୁଆଡ଼େ?
ହାଟ।
ହାଟକୁ ଆମେ ଯାଉଛୁ BMW ରେ। କ'ଣ ମାନେ ଭାବୁଛନ୍ତି ଆମକୁ? ତ ବର୍ତ୍ତମାନ ବ୍ୟାଗ୍ ଫ୍ୟାଗ୍ ସବୁ ଝୁଲେଇ ଦେଇଛୁ। ଆଉ ସକାଳୁ ଯାଇଥାନ୍ତୁ, ଯାଇପାରିଲୁନି। ବର୍ତ୍ତମାନ ଏବେ ଯାଉଛୁ ହାଟକୁ। ଆଉ ବହୁତ ସାରା ଜିନିଷପତ୍ର କ'ଣ ଆଣିବେ ବୋଲି ଲିଷ୍ଟ କରିକି ପୁରା ଆସିଛନ୍ତି ଆଜି ସାଙ୍ଗରେ। ମୁଁ କହିଲି ହଉ ଚାଲ, ଯଦି ଯାଉଛ ସବୁ ଜିନିଷପତ୍ର ନେଇ ଆସ। ସବୁ ତ ଜିନିଷପତ୍ର ସରିଯାଇଥିଲା। ତ ବର୍ତ୍ତମାନ ଆମେ ଯିବା ହାଟକୁ। ତ କ'ଣ ଯିବା? ହଉ ଚାଲନ୍ତୁ, ଦେଖିବା କ'ଣ କ'ଣ ହେଉଛି।
ଜଲ୍ଦି ଜଲ୍ଦି ଚାଲ। ଏବେ ଆମେ ହାଟ ପାଖାପାଖି ହେଇଗଲୁଣି। ହାଟର ସବୁ ଷ୍ଟାର୍ଟିଂରେ ସବୁ ଜିନିଷ ପତ୍ର, କପଡ଼ା ଲତା। ଆଉ ଟିକେ ଆଗରେ ଅଛି ହାଟ। ଆଉ ଏଠି ସବୁ ରାସ୍ତା କାମ ଚାଲିଛି। ଏଇଠି ଯିବା ବା ଏପଟେ ବୁଲିକି ସେଇପଟେ ଯିବା। ଏଠି କ'ଣ ହେଇଛି? ଭସ୍କି ଯାଇଛି କି ମାଟି? ଆଉ ଏଠି ଆମର ଆଳୁ ବଛା ଅଛି, ଆଳୁ ଯାଉଛି। ଆଳୁ, ପିଆଜ, ଅଦା, ରସୁଣ ସବୁ ଯାବ। କିଛି ବି ନାହିଁ ଘରେ। ଅଧିକା ହେଇଯାଇଛି। ଅଦା କେତେ ଦେଖୁନ?
250 ନେଇଯାଅ, 30 ଟଙ୍କା, 40 ବିକ୍ରି।
ପାଉନ ଭଲ ଅଦା।
ଖାଲି ଗୋଟେ ଦିନ କଣ ଲାଗିବ ଆଉ କଣ?
ହେଇଗଲା ଆମର।
30, 30, 60।
ଟମାଟର ବଛା ହେଉଛି। ଆଉ ଆପଣ ଭାବୁଥିବେ ଖାଲି ଭାଇ ସବୁବେଳେ ବାଛୁଛନ୍ତି, ଭାଉଜ ଏଠି ଠିଆ ହେଇକି ଖାଲି ଦେଖୁଛନ୍ତି। କାହିଁକିନା ମୁଁ ବସି ହିଁ ପାରିବିନି ତଳେ, ଆଉ ବାଛିବି କେମିତି କ'ଣ ଏଠି କ'ଣ? ସେଇଥିପାଇଁ ସବୁବେଳେ ସିଏ ହିଁ ବାଛନ୍ତି। ଯେଉଁଠି ଉପରେ ଜିନିଷ ଥାଏ, ସେଇଠି ବେଳେବେଳେ ବାଛିକି ମୁଁ ନେଇଯାଏ। ଆଉ ତଳ ଜିନିଷ ଗୁଡ଼ାରେ ସବୁବେଳେ ତାଙ୍କୁ ହିଁ ବାଛିବାକୁ ପଡ଼େ। ଆଉ କାରଣ ମୁଁ ଏଇଭଳିଆ ବସିପାରିବିନି, ଯେଉଁ ପୋଜିସନରେ ସେ ବସିକି ବାଛୁଛନ୍ତି ସେଇ ସବୁ ପୋଜିସନରେ ବସିପାରିବିନି। ମୁଁ ଯଦି ବସିବି ଖାଲି ଗୋଡ଼ ଲମ୍ବେଇକି, ନହେଲେ ଚେୟାରରେ। ଆଉ ଏଠି ତ ଗୋଡ଼ ଲମ୍ବେଇକି ବସିକି ଆଉ ବାଛି ହବନି। ପୁରା ଏତେ ପୁରା ଫୁଲ୍ ଏରିଆ, ପୁରା ହାଟ। ଆହୁରି ସେପଟେ ବି ଅଛି, ଆହୁରି ସେପଟେ, ଆହୁରି ସେତେ ବାଡ଼ ପର୍ଯ୍ୟନ୍ତ ଅଛି।
ବର୍ତ୍ତମାନ ପରିବା ପତ୍ର କିଣା ସରିଲା, ବାହାରିବା। ଆଜିର ବ୍ଲଗ ଇପ୍ସିତା କରୁଛନ୍ତି।
କାଇଁ?
ଆଜିର କ୍ୟାମେରାମ୍ୟାନ ଇପ୍ସିତା।
ଆଲୋ।
ଆଉ ସେ ତଳେ ବସି ପାରିବେନି ବୋଲି ମୁଁ ପରିବା ସବୁ କିଣିଦିଏ, ବାଛିଦିଏ।
ହଁ।
ତ ବର୍ତ୍ତମାନ ଆସିଲା ବେଳେ ଦେଖନ୍ତୁ କ'ଣ ନେଇକି ଆସିଲେ ଇପ୍ସିତା। ସମାଜ ଧୂପକାଠି 10 ଟଙ୍କିଆ ଆଣୁଥିଲେ, ମୁଁ କହିଲି ଏଇଟା ନେଇଯାଅ, 2ଟା ଆମର ଲାଭରେ ରହିବ, 100 ଟଙ୍କା ପ୍ୟାକେଟ୍। ଆଉ ଗଲାବେଳେ କହିଲି କ'ଣ ଖାଇବେ, ମନା କଲେ। ତାପରେ ଗୁପଚୁପ ଦେଖିକି ମୁଁ କହିଲି ରଖିକି କହିଲି ଖାଇଦିଅ। ଆଉ ଗୁପଚୁପରେ ଦେଖନ୍ତୁ କେତେ ବାଦାମ ପଡ଼ିଛି, ମଟର ପଡ଼ିଛି। ଖାଉନ ତମେ, ଖାଅ, ତମେ ଖାଅ। ବର୍ତ୍ତମାନ ଗୁପଚୁପ ଖାଇବା ସରିଲା, ଏବେ କୁଆଡ଼େ ଯିବା?
ଘରକୁ।
ଘରକୁ ଯିବା ନା ଆଉ କ'ଣ କିଣିବ? କି ସସ୍? ଟମାଟୋ। ତ ବର୍ତ୍ତମାନ ଆହୁରି କିଣା କିଣି ଅଛି, ଟମାଟୋ ସସ୍। ଚାଲନ୍ତୁ। ଆଉ ଆଜି ତ କିଣିବା ପାଳି ସିଧା ପଡ଼ିଛି। ଆଉ ମୋର ମନେ ନାହିଁ ତମେ ଆସିଛ ପାଣି ପାଇଁ ବୋଲି। କେତେ ପାଣି ଆଣିଛ? ଆ ଠିପି କୁଆଡ଼େ ଗଲା? ଏ ଗୋଟେ ବୋଟଲରେ ଠିପି ତାର ବାହାର କରିକି ଫୋପାଡ଼ି ଦେଇଛି ଦେଖ। ତ ଖାଇବା ପାଇଁ ତା ଜିନିଷ ନେଇ ଆସିଲେ, ପିଇବା ପାଇଁ ନଥିଲା। ବୋପା, ଟେକି ହଉନି, ଏତେ ପାଣି ନେଇକି ଆସିଛନ୍ତି। ଆଉ ଯାଇଥିଲେ ଦେଖନ୍ତୁ କ'ଣ ନେଇ ଆସିଛନ୍ତି। କ'ଣ ଇଏ?
ମଟର।
ମଟର କ'ଣ?
ମଟର ଆଳୁ ଭଜା।
ମୋବାଇଲ ତ ମୋର ଖଣ୍ଡେ, ଆଉ ଝାପ୍ସା ଝାପ୍ସା ଦେଖାଯିବ, ତାର କାମ ସେଇଆ।
ହାଟରୁ ଆସିଲୁ, ଆସିଲା ପରେ ପାଣି ପାଇଁ ଗଲେ। ପାଣି ପାଇଁ ଆସିକି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତାଙ୍କ କାମରେ ଲାଗିଲେଣି। ମୁଁ କହୁଛି ଟିକେ ରେଷ୍ଟ ନିଅ, କହୁଛି ନା ନା, ଏକାଥରେ କାମ ସାରିବି, ତାପରେ ଯାଇକି ରେଷ୍ଟ ନେବି। ଏମିତିକା ପିଲା ଇଏ। ମାନେ ଅଧା ନଥାନ୍ତି, ପୁରା କାମ ଫାମ ପୁରା ସାରି ଦେଇକି ଯେଉଁ ରେଷ୍ଟ ନିଅନ୍ତି, ଇଏ ହେଉଛନ୍ତି ସେଇ କାଟାଗୋରୀର। ମୁଁ ହେଉଛି କରିବି ତ ଆଉ, ହଁ, କରିବି ତ ଆଉ, ହଁ, କାଲି କରିବି, କାଲିଟା ମୋର ଆଉ ଆସିବନି। ଦେଖନ୍ତୁ ସାଙ୍ଗମାନେ, ପୁଣି ପରସ୍ତ ପରସ୍ତ ହେଇକି ବାହାରୁଛି।
ସଇଲା।
ସଇଲା।
ଚାଲ।
ସେଇଟା ମୁଁ କହୁଛି କରୁନା, ଯିବା କୁଆଡ଼େ?
ସେପଟେ କରିବି।
ହଁ, ଟେବୁଲରେ। ତ ଦେଖନ୍ତୁ, ସିଧା ଆସିକି ଏପଟେ ବସି ପଡ଼ିଲେଣି। ଆଉ ବସିକି ଦେଖନ୍ତୁ, କିଛିଟା ଭେଜିଟେବୁଲ୍ ଆଣିକି ପୁରା କଟାକଟି କଲେଣି। କ'ଣ ଆଜି କରିବାକୁ ଚାହୁଁଛ? ହୁଁ ହୁଁ କୁହ ଟିକେ।
କହିବିନି। ମୁଁ ହେଉଛି ବନେଇବି ଗୋଟେ ନୂଆ ରେସିପି ବନେଇବି। ସେପଟେ ବନ୍ଧାକୋବି କାଟିକି ରଖିଦେଇଛି। ଆଉ ଏଠି ଗାଜର କାଟୁଛି, ଆଉ ଗୋଟେ କ୍ୟାପ୍ସିକମ୍, ଆଉ ପିଆଜ, ରସୁଣ, ଲଙ୍କା, ଅଦା ସବୁକୁ କାଟିବି ଏବେ ଲମ୍ବା ଲମ୍ବା ଆଉ ସରୁ ସରୁ କରିକି, ଯେମିତି ଚାଉମିନରେ ପଡ଼େନି କି?
ଚାଉମିନ ବନେଇବ କି?
ନା।
ଆଉ?
ଚାଉମିନ ବନେଇବି।
ହଁ, ଚାଉମିନରେ ପଡ଼େ।
ଚାଉମିନରେ ଯେମିତି ପଡ଼େ।
ଓକେ, ଚାଉମିନ ଯେମିତି ପଡ଼େ।
ଯେମିତି ଲମ୍ବା ଲମ୍ବା କଟା ହେଇକି ପଡ଼େ, ଏଇଭଳିଆ ସେମିତି କାଟିବ।
ହଉ, ତ ଫ୍ରେଣ୍ଡ, ସିପ୍ସିତା ଏସବୁ କାଟି ନିଅନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ନା କ'ଣ?
ହୁଁ।
ହଉ।
ସଇଲା, ଚାଲ।
ହଉ, ଚାଲ। ଏ ରୋଷେଇ ଘରଟା ନା ସାଙ୍ଗମାନେ, ବହୁତ ଛୋଟ ଅଛି, ତ ସେଥିପାଇଁ ଅସୁବିଧା ହେଉଛି। ହଉ, ପକାଅ, ଚଡ଼ଚଡ଼ ତ ହବ। ଆଉ ଅଦା ନା? ଏବେ ବର୍ତ୍ତମାନ ଆଡ଼ ହେଲା ପିଆଜ। ତାହେଲେ ଆମ ଜାତୀୟ ପତାକା ମିକ୍ସ କରିଦେଲ। ମାନେ ରଙ୍ଗଟା ବି ତାର କମ୍ବିନେସନ୍ ଦେଖନ୍ତୁ, ଗ୍ରୀନ୍ ଅଛି, ଏଇଟା ଆମର ହେଉଛି ଅରେଞ୍ଜ କଲର୍, ଏଇଟା ଅଛି ହ୍ୱାଇଟ୍ କଲର୍। ଏବେ ଆମର ଆଡ଼ ହେଉଛି ଏଇଟା କ'ଣ? ଧଣିଆ ପତ୍ର। ଏଇଟା ହେଉଛି ଆମର କ'ଣ? ସୋୟା ସସ୍, ଭିନେଗାର। ତମେ ଯେଉଁ କଥା ଗୁଡ଼ା କହିବା କଥା ମୁଁ କହିଦେଉଛି, ଦେଖିଲ, ତମ କିଛି ଆସେନି।
ହଳଦୀ ଆଉ।
ଏଇଟା ହେଉଛି ଗୋଲମରିଚ ଗୁଣ୍ଡ। ମୁଁ ସବୁ ଜାଣିଛି। ଅଳ୍ପ ପକା, ରାଗ ହେଇଯିବ। ବର୍ତ୍ତମାନ ଦେଖିବା କ'ଣ ରହିଛି ୟାଙ୍କ ପ୍ରୋସେସ୍, କ'ଣ ବନଉଛନ୍ତି, ରୋଲ୍ ନା ଆଉ କିଛି? ରୋଲ୍ ନା କ'ଣ?
ହଁ ପା।
ଏ ମୁଁ ଠିକ୍ ଗେସ୍ କରିଥିଲି ତାହେଲେ। ଟାଣା। କିନ୍ତୁ ଗାଜରଟା ତାହେଲେ ଆଉ ଟିକେ ପତଳା କରି କାଟିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ହୋମମେଡ୍ ରୋଲ୍। ଇଏ ପୁଣି କ'ଣ? ହଁ।
ଏ ଅଠା।
ଅଠା? ଇଏ କ'ଣ ସତରେ?
ଇଏ ହେଉଛି ମଇଦା ର ଯୋଉ ଘୋଳ।
ଏଇଟା ପୁଣି, ଏଇଟା ତ ରୋଲ୍ ନୁହଁ, ଏଇଟା କ'ଣ ଆଉ ଗୋଟେ କ'ଣ ବନେଇଲେଣି? କ'ଣ ଇଏ?
ରୋଲ୍।
ନା, ରୋଲ୍ ନୁହଁ।
ଦେଖିପାରୁଥିବେ, ଆମ ମାଷ୍ଟର ସେଫ୍ କହିଲେ ଛାଡ଼ ଛାଡ଼, ମୁଁ କରିଛି।
ଆକ୍ଚୁଆଲି ସେ ନଇଁ ନଇଁ କରୁଥିଲେ, ଆଉ ନଇଁକି କଲେ ତାଙ୍କ କମରଟା ପେନ୍ ହବ, ତାକୁ ନଇଁବା ମନା।
ଆଉ ଏପଟେ ମୁଁ ତେଲ ବସେଇ ଦେଇଛି, ଆଉ ଆମର ଏପଟେ ଯେଉଁ ଚାରିଟା ଅଛି ତାକୁ ଫ୍ରାଏ କରିବି। ତମେ ରଖିବ ତମ ନାଁ ନା। ହେ, ଗ୍ୟାସ୍ ସରିଗଲା ନା କ'ଣ? ତ ତମ ରେସିପିଟା ରହିଯିବ ପୁଣି ଅଧାରେ। ଗୋଟେ ବଡ଼ ଦୁଃଖ ପଡ଼ିଗଲା ଆମ ଜୀବନରେ। ଏତେ ଭଲ ରେସିପି ଗୋଟେ ମୁଁ ବନଉଥିଲି, ଏଠି ସେ ସବୁ କରିକି ରେଡ଼ି କରିକି ରଖିଛୁ। ଏଠି ତେଲ ଗରମ ପାଇଁ କଢ଼ା ବି ବସେଇ ସାରିଥିଲି। ଯେତେବେଳେ ତେଲ ଗରମ କରିବା ପାଇଁ ଯେତେବେଳେ ମୁଁ ଗ୍ୟାସଟାକୁ ଲଗେଇଛି, କିଛି ସମୟ ଜଳିଲା ପରେ ଧପ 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 ହେଇକି ଗ୍ୟାସ୍ ସରିଗଲା। ଏବେ ପୁଣି ଯିବାକୁ ପଡ଼ିବ ଗ୍ୟାସ୍ ଆଣିବା ପାଇଁ। ଗ୍ୟାସଟା କିଣିକି ଆଣିବା ପାଇଁ ପଡ଼ିବ, ନହେଲେ ଗ୍ୟାସ୍ ବିନା ତ ଆଉ କିଛି କରିହେବନି। ରୋଷେଇ କ'ଣ କରିବୁ, ଖାଇବୁ ପୁଣି କ'ଣ?
ଗ୍ୟାସ୍ ତ ଯାହାହେଲେ ଦରକାର।
ମାନେ ରାତି ଅଧରେ ଏମିତି ହଇରାଣ ହେବାକୁ ପଡ଼ିବ ବୋଲି ଭାବିନଥିଲି। କାରଣ ତାକୁ ବାହାର କର, ଟେକିକି ତଳକୁ ନିଏ, ତଳକୁ ପୁଣି ସ୍କୁଟିରେ ନେଇକି ଯା, ଦୁନିଆ
ସବୁ ସରି ଯାଇଥାନ୍ତା, ତାପରେ ହେଲେ ସରିଥାନ୍ତା। ଆମେ ତ କାଲି ସକାଳେ ନହେଲେ ଯିବା। ଠିକ୍ ମୁଁ ତିଆରି କରି ରଖିଛି, ଠିକ୍ ତେଲରେ ଛାଡ଼ିଲା ବେଳକୁ, କଢ଼ା ବସେଇଲା ବେଳକୁ ଯାଇଛି।
ଦେଖିବା, ଚେକ୍ କରିବା।
ଆମ ଗ୍ୟାସ୍ ବାହାରି ଯାଇଛି। ଏବେ ପୁଣି ଯିବୁ ଦୁଇ ଜଣ ମିଶିକି, କ'ଣ ପାଇଁ ଆମ ସ୍କୁଟିରେ ତ ଆଗରେ ବି ରହିବନି। ତାକୁ ମୁଁ ଧରିକି ବସିବି ପଛପଟେ, ତାପରେ ଯାଇକି ଗ୍ୟାସ୍ ଆଣିକି ଆସିବୁ। ଗ୍ୟାସ୍ ନେଇକି ଆସିଗଲୁ। ଅନ୍ଧାର ସାଙ୍ଗେ ସାଙ୍ଗେ ଏଇ ପାଖରେ ଦୋକାନ। ବାପଲୋ, ପୁରା ଝାଳ ନାଳ, ଧଇଁ ସଇଁ।
ଫ୍ରେଣ୍ଡସ୍, ବହୁ କଷ୍ଟରେ ତାକୁ ଲଗେଇଲା ପରେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଦେଖନ୍ତୁ, ଛଣା ଏବେ ଷ୍ଟାର୍ଟ ହେଲା। ଭାଙ୍ଗିଦେଲା ଯା। ଏଇଟା ତମେ ବନେଇଥିବ ଏତେ ବଡ଼, ମୁଁ ଛୋଟ ଛୋଟ ବନେଇଥିଲି।
ଛୋଟ ଛୋଟ ଅଛି, ବଡ଼ ବି ଅଛି।
ଫାଇନାଲ୍ ଦେଖନ୍ତୁ, ସବୁ ଯାକ ଛଣା ହେଇଗଲା। ଆଉ ତାକୁ ଇପ୍ସିତା ଏଇଠି କାଟିକି ସାଇଜ୍ କରୁଛନ୍ତି କି ଡେକୋରେଟ୍ କରୁଛନ୍ତି, ମୁଁ ତ ଜାଣିପାରୁନାହିଁ।
କାଟି ଦଉଛି ଆଉ।
ଫାଇନାଲି ଦେଖନ୍ତୁ, ଆସିଗଲା ରେଡ଼ି ହେଇକି ଆମର କ'ଣ ନା?
Spring roll.
Spring roll. ଆଉ ଗୋଟେ ପିସ୍ ଖାଇବା ଚାଲନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି ନା? ୱାଓ, କେମିତି ଲାଗୁଛି?
କୁଡ଼ୁମୁଡ଼ିଆ।
କୁଡ଼ୁମୁଡ଼ିଆ, ଗରମା ଗରମ। ୟୁନିକ୍ ଟେଷ୍ଟ ଟିକେ, ଫାର୍ଷ୍ଟ ଟାଇମ୍ ଖାଉଛି। ଠିକ୍ଠାକ୍ ଅଛି ଆଉ ନା ବେଶୀ ରାଗ ଅଛି ନା ଆଉ କିଛିରେ କମି ଅଛି, ଯେମିତି ହେବା କଥା ସେମିତି ହେଇଛି। ନା, ମୋତେ ଭଲ ଲାଗୁଛି ସତରେ। ଆପଣମାନେ ବି ଫ୍ରେଣ୍ଡସ୍ ଥରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗୁଛି।
ମଇଦାରେ ହୁଏ। ଭିଡ଼ିଓ ଦେଖିଲି, ଅଟାରେ କଲି।
ମଇଦାଟା ଦେହ ପାଇଁ ଖରାପ। ପୁରା ସାଉଣ୍ଡ ଦେଖୁନାହାନ୍ତି, ପୁରା ଖୁଡ଼ମୁଡ଼ିଆ, ବଢ଼ିଆ ଲାଗୁଛି। ଗଳିଗଲାନି। ଯେମିତି ମୁଁ ବନଉଥିଲି, ସେ ବନଉଥିଲି, ଦେଖିବେ ସେମିତି ବନେଇକି ଛାଣିବେ। ଆଉ ଛାଣିଲା ବେଳେ ଯଦି ଆପଣଙ୍କ ଗ୍ୟାସ୍ ସରିବ, ଆମକୁ କମେଣ୍ଟରେ ଜଣିବେ। ଆଉ